ମୁଁ ଯେ ତାର ଆଜି ଗୋଟେ କଥା କହୁଛି, ସେଟା ଟିକେ କାନ ଡେରିକି ଶୁଣିବ, ଭଲ କି ଶୁଣିବ ହେଲା। ସେ କିସ ହେଇଛି ନା, ମୁଁ ଯେତେବେଳେ ଛୋଟିଆ ଥିଲି, କେତେ ଏତିକି ନାଇଁ, ଏତିକି ନାହିଁ ବେ, ଏତିକି କାନ୍ତର, ମାନେ 10 ବର୍ଷ କାନ୍ତର ଥିଲି, ସେତେବେଳେ ମୋ ମା ତାର ମୋତେ କହିଲା, ବାବୁରେ, ଝିଅମାନଙ୍କ ସାଙ୍ଗର କଥା ହବୁନୁ। ମୋ ମା ମୋତେ କହିଲା, ନ ମାନେ ପିଟି ଦବ। ମୁଁ ତାର ମା କଥା ମାନିକି କିସ କନି, ପୁରା ଇନ୍ତି ଗୁଡ଼କୁ ଚାହିଁନି ଦେଇକି ଗନି ସ୍କୁଲ, ସ୍କୁଲ ଫେର ଗୁଡ଼କୁ ଚାହିଁକି ଘରକୁ ଆଇନି। ଏମିତି ତାର ଚାଲିଲା। ଧୀରେ ଧୀରେ ମୁଁ ବଢ଼େନି, 15 ବର୍ଷ ମାତ୍ର ହେଇଗଲା। ତାପରେ ଆଉ ଥରେ ମୋ ମା ଆଇଲା, ଦେଇ ମୋତେ କହିଲା, ବାବୁରେ, ଝିଅ ଛୁଆମାନଙ୍କ ସାଙ୍ଗରେ କଥା ହବୁନୁ, ତାଙ୍କ ସାଙ୍ଗରେ ମିଶିବୁନୁ। ମା ମୋତେ କହିଛି, ଆଗରୁ ଥରେ କହିଥିଲା, ଫେର ଆଉ ଥରେ କହିଲା। ଏତେ ଥର କହିଛି ମାନେ ମୋ ମା, ତା ମାନେ ୟା ଭିତରେ କିଛି ଗୋଟେ ଅଛି। ମା କଥା ମାନିନି। ମୁଁ ତାର କିସ କନି, ସ୍କୁଲ ଯିବା ବେଳକୁ ଏମିତି ତାର ହାତ ରଖିଦେଇକି ଗନି ସ୍କୁଲ। ଫେର ସେମିତି ସ୍କୁଲରୁ ଫେରିକି ଆଇନି। ଏମିତି ତାର ଚାଲିଲା, ଫେର ଚାଲିଲା, ଧୀରେ ଧୀରେ ଫେର ବଢ଼ିନି, 20-21 ବର୍ଷ ମାତ୍ର ହେଇଗନି। ଆଉ ଥରେ ତାର ମୋ ମା ଆସିକି ଫେର ପଚାରିଲା ମୋତେ, ପଚାରିଲା ଏଥର କିସ ପଚାରିଲା, କହିଲା, ବାବୁରେ, ଝିଅମାନଙ୍କ ସାଙ୍ଗରେ କଥା ହଉନି ତ? ମୁଁ କହିଲି ନା। କହିଲା, ନା, ଆଉ କଥା ହବୁନୁ, ଭଲ ନୁହେଁ, ଖରାପ ହେଇଯିବୁ ନହେଲେ। ମୋ ମା ଆଗରୁ ଦୁଇଥର କହିଛି, ଫେର ଆଉ ଗୋଟେ ଥର କହିଲାନି। ମୁଁ ଏଇ କଥା ଭାବିକି ମୁଁ କହିଲି ନା, ୟା ଭିତରେ ଗୋଟେ କିସ ଜୁରସୁରିଆ କଥା ଅଛି। ପୁରା ଝିଅମାନଙ୍କ ସାଙ୍ଗରେ କଥା କିସ ହମି, ପୁରା ଦିଟା କିସ ପିଚୁବୁଡ଼ ଆଣିବି ଦେଇକି ଏରକ ବାନ୍ଧିଦେବି। ଏମିତି ଗନି ସ୍କୁଲ, ପାଠ ପଢ଼ିନି, ଫେର ଘର ପଢ଼ିନି, ଏମିତି ଚାଲିଲା। ତାପରେ କିସ ହେଲା, ପାଠ ପଢ଼ା ମୋର ସରିଗଲା। ମୁଁ ତାର ବେକାର ହେଇକି ଘରେ ଘୁରୁଥିଲି। ହଁ, ଯେତେବେଳକୁ ସେତେବେଳକୁ କିସ ନା ମୋର ବାହା ହେବା ବୟସ ହେଇଛି। ମୋର ମନ କନ କନ। ମୋ ମା କହିଲା, ଚାଲ ଜୀବନ ବାହା ହବୁ। ମୁଁ କହିଲି, ହରେ ମା, ବାହା ହେମି? ତାପରେ ସେଇଠି ମୋ ମା ଆସି ମୋତେ କହୁଛି, ବାବୁରେ, ତୁ ଯଦି କାହାକୁ ମନ ଫନ ଦେଇଛୁ ତାହେଲେ ମୋତେ ଏଇଟା କହିଦେ, ତା ସାଙ୍ଗରେ ତୋର ବାହାଘର କରିଦେମି। ମୁଁ ତା ମାକୁ ଏଇରକ 1.5 ମିନିଟ୍ ଖଣ୍ଡେ ଚାହିଁନି। ମୁଁ କହିଲି, ମା, ତୁ ମୋତେ କିସ କହିଲୁ? ମୋ ମନରେ କିଏ ଅଛି, ମୁଁ କାହାକୁ ଭଲ ପାଇଛି? ବେ, ତୁ ପରା ମୋତେ ଇନ୍ତି କତରୁ ମୋତେ କହି କହି ଆଇଛୁ ଯେ ଝିଅମାନଙ୍କ ସାଙ୍ଗରେ କଥା ହବୁନୁ, ମିଶିବୁନୁ। ମୁଁ ଆଜି ତ ମତେ ପଚାରୁଛୁ ମୁଁ ତାଙ୍କ ସାଙ୍ଗରେ ମିଶୁଛି କି ନାଇଁ, କଥା କହୁଛି, କାହାକୁ ଭଲ ପାଉଛି? ତ ମୁଣ୍ଡ ଖରାପ ହେଇଛି କି? ତାପରେ ମୁଁ ତାକୁ ଆଉ ଥରେ କହିନି। ମୁଁ କହିଲି, ମା, ଜାଣୁନୁ କି ବେ, ଝିଅମାନେ ଆମର ଭଳିଆ ହ୍ୟାଣ୍ଡସମ୍ ସ୍ମାର୍ଟ ପୁଅମାନଙ୍କୁ ଭଲ ପାଇବେ, କିନ୍ତୁ ବାହା ହେଲା ବେଳକୁ ସେ କାଳିଆ ଭୁସୁଣ୍ଡା ସରକାର ଚାକିରିଆକୁ ବାହା ହେବେ। ଆମର ତ ଭକୁଆ। ଓହୋ, ସେ କଥା ଗୋଟେ କହିତେ ଭୁଲିଗନି। ସେ କିସ ହେଇଛି ନା, ମୋର ସବୁ ଯେ ଭିଡ଼ିଓ ଗୁଡ଼ାକ ଦେଖୁଛ, ତାକୁ ଟିକେ ଲାଇକ୍ କରିବ। ଆଉ ତୁମର ସେଇ ଯୋଉ ସାହି ପଡ଼ିଶା ସାଙ୍ଗସାଥି ସେମାନେ କିସ ରହିଯିବେ, ସେମାନଙ୍କୁ ବି ଟିକେ ଦେଖେଇବ। କେମିତି ସେୟାର କରିବ, ତାଙ୍କୁ ସେୟାର କରିକି ଦେଖେଇବ। ଆଉ ସେ କିସ କେରକ ନାଗୁଛି ତାକୁ ଟିକେ କମେଣ୍ଟ କରିକି କହିବ। ଆଉ କିସ, ଆଉ ସବୁ ନୂଆ ନୂଆ ଭିଡ଼ିଓ ଯଦି ଦେଖିବ ତାହେଲେ କେମିତି ଦେଖିବ? ତାହେଲେ ମୋର ସେଇ ଯୋଉ ସବସ୍କ୍ରାଇବ୍ ବଟନ୍ଟାକୁ ଏକ ଟିପି ଦେବ, ଆଉ ତା ଉପରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଟିକେ ଟୁଙ୍ଗି କରିଦେବ। ଦେଲେ ସିନା ନୂଆ ନୂଆ ଭିଡ଼ିଓ ଆସିବ, ତୁମର ମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଦେଲେ ସିନା ଦେଖିପାରିବ। ହେଲା, ମୁଁ ଯାଉଛି, କରିଦେବ। ମୋ ମା ଆଇବ ଫେରା ବେଳେ କାହା ସାଙ୍ଗରେ ନୁଙ୍ଗୁରୁ ଫୁଙ୍ଗୁରୁ କରିଦେବ।